Ready, take. Ready, sir, taking. Shut down, more. Sound. Okay. Same, sir. Same, उसको 48 करो। आ जाओ। Boys, boys, same करो, boys. Ready, sound. 48, 48. Boys, boys, same motion, boys.
Playback, playback.
अरे replay, replay, Krishna. एक कैमरा क्रेन में, एक कैमरा क्रेन में।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ହୋଷ୍ଟ ଦୋସ୍ତ ଏନର୍ଜି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଡିଜିଟାଲ ମିଡ଼ିଆ ସିନେକ୍ରିଟିକ୍ସକୁ। ଫ୍ରେଣ୍ଡସ୍, ଆମେମାନେ ପହଞ୍ଚି ଯାଇଛୁ ବର୍ତ୍ତମାନ ଗୋଟେ ମୁଭିର ସୁଟିଂ ସେଟ୍ରେ, ଯେଉଁଠି ଚାଲିଛି ରୋମିଓ ଜୁଲିଏଟ୍ର ଗୋଟେ ଧମାକାଦାର ଗୀତ। ଆଉ ଆମ ପାଖରେ ଅଛନ୍ତି ବର୍ତ୍ତମାନ ସୁପରଷ୍ଟାର ଅରିନ୍ଦମ ଜି। ଆସନ୍ତୁ ବୁଝିନେବା ଏଇ ଫିଲ୍ମ ବିଷୟରେ। ସାର୍, welcome କରୁଛି ଆମର ସିନେକ୍ରିଟିକ୍ସକୁ। ଆପଣ କ'ଣ କହିବେ ଏ ଫିଲ୍ମ ବିଷୟରେ?
ଫିଲ୍ମ ବିଷୟରେ ମୁଁ ଏହା କହିବି ଦର୍ଶକମାନଙ୍କୁ ଯେ ଏ ରଜରେ ରୋମିଓ ଜୁଲିଏଟ୍ ଗୋଟେ ବ୍ଲାଷ୍ଟ କରିବ, ଗୋଟେ ଧମାକା ନିଶ୍ଚୟ କରିବ। ଗୋଟେ ଏକ୍ସଲେଣ୍ଟ ଫିଲ୍ମ, ଯେଉଁଥିରେ କି ଖୁବ୍ ସୁନ୍ଦର ମ୍ୟୁଜିକ୍, ଯାହା ଏକ୍ସପେକ୍ଟ କରନ୍ତି ଯେଉଁ ଫିଲ୍ମରେ ଅରିନ୍ଦମ ଥିବେ ଆଉ ବର୍ଷା ଥିବେ, ଦର୍ଶକ ଯାହା ଏକ୍ସପେକ୍ଟ କରୁଛନ୍ତି ସେୟା ନିଶ୍ଚୟ ପାଇବେ।
ସାର୍, 2012 ମସିହାରେ ଆପଣଙ୍କ ଆସିଥିଲା ବର୍ଷା ପ୍ରିୟଦର୍ଶିନୀ ସହିତ ପରଶୁରାମ, ଆଉ ତାପରେ ଆପଣଙ୍କ ପୁଣି ଥରେ ଯୋଡ଼ି ଦର୍ଶକ ବର୍ତ୍ତମାନ ଦେଖିବାକୁ ମିଳେ। ତ ଆପଣଙ୍କ ଦୁଇ ମଧ୍ୟରେ ଯେଉଁ ଯୋଡ଼ି ଯେଉଁ ହେଉଛି, ତ କ'ଣ କହିବେ ଆପଣ କେମିଷ୍ଟ୍ରି ବିଷୟରେ?
କେମିଷ୍ଟ୍ରି ତ ଦର୍ଶକ କହିବେ। ସେମାନେ ବିଗତ ଦିନରେ ପାଷ୍ଟରେ ଆମ ଯୋଡ଼ିକୁ ବହୁତ ବହୁତ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ଆମ ଫିଲ୍ମ ସବୁବେଳେ ବହୁତ ଭଲ ଚାଲିଛି, ସୁପରହିଟ୍ ହେଇଛି। ସୋ ଏଇଥରକ ବି ନିଶ୍ଚୟ ସେଇଆ ହେବ, ଦର୍ଶକ ନିଶ୍ଚୟ ଆମ ସାଙ୍ଗରେ ରହିବେ।
Very very good, very good. अच्छा, एक साथ जा सकते हो। बस बस, परफेक्ट परफेक्ट परफेक्ट।
ଫ୍ରେଣ୍ଡସ୍, ଆମ ପାଖରେ ବର୍ତ୍ତମାନ ଅଛନ୍ତି ଓଡ଼ିଶାର ଆଉ ଜଣେ ସୁପରଷ୍ଟାର କମେଡ଼ିଆନ ଗୁଡୁ। ଆସନ୍ତୁ ବୁଝି ନେବା, ସେ ବି ରୋମିଓ ଜୁଲିଏଟ୍ ମୁଭିରେ ତାଙ୍କର କରିସ୍ମା ଦେଖାଇଛନ୍ତି କମେଡ଼ିରେ, ତ ସେ କ'ଣ କହୁଛନ୍ତି ମୁଭି ବିଷୟରେ। ଗୁଡୁଜୀ, ଆପଣଙ୍କୁ welcome କରୁଛି ଆମର ସିନେକ୍ରିଟିକ୍ସ ଚ୍ୟାନେଲକୁ। କ'ଣ କହିବେ ରୋମିଓ ଜୁଲିଏଟ୍ ମୁଭି ବିଷୟରେ?
ହଁ ହଉ ହଉ, ମୁଁ ମୋ ନାଁ ରଘୁଆ ହେଇଛି, ମୋତେ ଗୁଡୁ କହିଲେ ବୋଲି ମୁଁ ଜାଣିପାରିଲି ନାହିଁ। ଭଲ କଥା, ଭଲ କଥା। ଏ ସିନେକ୍ରିଟିକ୍ସ, ଏ ନମସ୍କାର। ଏ ପୁଣି ଆଉ ଥରେ ମୋତେ ଦେଖୁଛନ୍ତି, ସେଇଟା ବଡ଼ ଦୁର୍ଭାଗ୍ୟ କଥା। ଆଉ ମୋ ଭାଗ୍ୟ ଯେ ଆପଣମାନେ ଆଉ ଥରେ ଦେଖୁଛନ୍ତି, ସେଇଟା ବି ବଡ଼ କଥା। ପ୍ରଥମ କଥା ହେଉଛି, ରୋମିଓ ଜୁଲିଏଟ୍ରେ ମୋତେ ରୋଲ୍ ମିଳିନି, କିନ୍ତୁ ଏଇଟା ସତ କଥା, ଫିଲ୍ମରେ ଯେଉଁ ଗୀତଟି ମିଳିଛି, ରହିଯା ରଘୁଆ ଖାଇକି ଯିବୁ, ଆଉ ସେ ରଘୁଆ ହେଇଛି ମୁଁ, ବହୁତ ହି ଖୁସି ଲାଗୁଛି। ଆଣ୍ଡ ପ୍ରେମା ଭାଇ, ମାନେ ଆମର ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ଭାଇ ଏତେ ସୁନ୍ଦର ମ୍ୟୁଜିକ୍ କରିଛନ୍ତି। ଏ ଗୋଟେ ଗୀତ କହିବିନି, ରହିଯା ରଘୁଆ କଥା କହିବିନି, ସବୁ ଗୀତ ଗୁଡ଼ା ବହୁତ ହି ବଢ଼ିଆ ହେଇଛି। ଆଉ ସ୍ପେଶାଲି ମୋତେ ତ ଏ ସଙ୍ଗଟା ମିଳିଛି, ସେଥିପାଇଁକା ଧନ୍ୟବାଦ ଦେବି ଆମର ମାଷ୍ଟରଜୀ ଡାଇରେକ୍ଟର ସୁଧାକର ସାର୍ଙ୍କୁ। ତାପରେ ସବୁଠୁ ବଡ଼ ଧନ୍ୟବାଦ ଦେବି ମୋ ଦାଦାଙ୍କୁ, ଅରିନ୍ଦମ ଦାଦାଙ୍କୁ, ମୋତେ ସଙ୍ଗ ପାଇଁ ଡାକିଲେ, ଭାବିଲେ ଯେ ମୁଁ ରଘୁଆ ହେଇକି ନାଚିପାରିବି, ସେଥିପାଇଁକା thank you so much ଦାଦା ଆଣ୍ଡ ମାଷ୍ଟରଜୀ, thank you so much. ଆଉ ତାପରେ ଲାଷ୍ଟରେ ଧନ୍ୟବାଦ ଦେବି ଆମର ପ୍ରଡ୍ୟୁସର ରମେଶ ଭାଇଙ୍କୁ, ମୋତେ ତାଙ୍କ ଫିଲ୍ମର ପାର୍ଟ କଲେ, ସେଥିପାଇଁ thank you so much. And ମୁଁ ଏତିକି ଗୋଟେ କଥା କହିବି, ରଜରେ କେଉଁ ଫିଲ୍ମ ଦେଖୁଛନ୍ତି ଦେଖନ୍ତୁ, କିନ୍ତୁ ରୋମିଓ ଜୁଲିଏଟ୍ ଦେଖିବେ ଆଉ ରଘୁଆକୁ ଦେଖିବେ ନିଶ୍ଚୟ।
Thank you ଭାଇ।
Thank you. ଦିଅ 500 ଟଙ୍କା ଦିଅ।
ଫ୍ରେଣ୍ଡସ୍, ଆମ ପାଖରେ ଅଛନ୍ତି ଓଡ଼ିଶାର ଜଣେ ନମ୍ବର ୱାନ୍ ଡିରେକ୍ଟର କହିଲେ କିଛି ଭୁଲ ହେବନି, ସୁଧାକର ବସନ୍ତଜୀ। ଆସନ୍ତୁ ବୁଝି ନେବା ତାଙ୍କ ପାଖରୁ ରୋମିଓ ଜୁଲିଏଟ୍ ବିଷୟରେ ସେ କ'ଣ କହୁଛନ୍ତି। କ'ଣ କରୁଛି ଆମ ଚ୍ୟାନେଲ୍ ସିନେକ୍ରିଟିକ୍ସକୁ। ଆପଣଙ୍କ ଯେଉଁ ମୁଭି ଆସୁଛି ରଜରେ ରୋମିଓ ଜୁଲିଏଟ୍, ତା ବିଷୟରେ କ'ଣ କହିବେ?
Romeo Juliet, wonderful love story and main उसका सब्जेक्ट के ऊपर ध्यान रख के फिल्म डायरेक्शन करছি। Wonderful गीतो we have got from Premanand and it's a musical love story and it's a different kind of love story, like a hero and heroine always jhagada and how their jhagada comes to an end and how they make themselves happy. That's a film one line.
Sir, ମୁଭିର drama ପୁରା ସରିଗଲାଣି, କମ୍ପ୍ଲିଟ୍ ହେଲାଣି, ସେ ମୁଭି କେଉଁ ପୋଜିସନ୍ ଅଛି?
ସବୁ ସରିଲାଣି, ବର୍ତ୍ତମାନ ଗୀତ ପାଇଁ ଆମେ କରୁছি। Just we are shooting the introduction ଗୀତ of Arindam. उसके बाद और चारटा गीत हम लोग प्लान करছে ରାମୋଜୀରେ। And for this Rajo, बहुत critical position है हमारा, but then too we are trying our level best. Like the last ball होगा sixer मारने का, जैसा मेरा पोजीशन वर्तमान। So the blessings of Jagannath ji and the Bala Paiba and blessings of Odisha दर्शक को निश्चय I will try to come this Rajo and make myself pass out. I wish them all the best and my colleague and my brothers, my family. So उनका फिल्म भी ज़बरदस्त हिट हो and all the three films make the box office hit and make the producers happy.
Thank you.